ଏନ୍‌କାଉଣ୍ଟର, ଦୁଇ ଗୋଡ଼ରେ ବାଜିଛି ଗୁଳି। ବ୍ରହ୍ମପୁର ଉପକଣ୍ଠ ବାଉରୀ ସୁକୁଣ୍ଡାରେ ପୋଲିସ କରିଛି ଏନ୍‌କାଉଣ୍ଟର। ପୋଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରୁଥିଲା ଜଗା। ଗୁରୁତର ଅବସ୍ଥାରେ ଜଗାକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଜଗା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ରବିବାର ରାତିରେ ଜଣେ ଯୁବକଙ୍କୁ ହାଣି ଫେରାର ଥିଲା ଜଗା। ଭିଡିଓ ଭାଇରାଲ ହେବାର ୫ ଘଣ୍ଟା ଭିତରେ ପୋଲିସ ଏନ୍‌କାଉଣ୍ଟର କରିଛି। ରବିବାର ରାତିରେ ଅମ୍ବିକାନଗରରେ ହୋଇଥିବା ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲା ଜଗା। ଜଗା ଏବଂ ତାଙ୍କ ଭାଇ ବଳିଆ ରବିବାର ଅମ୍ବିକାନଗରରେ ମଙ୍ଗଳା ବେହେରାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏ ଘଟଣାରେ ବଳିଆ ବର୍ତ୍ତମାନ ଫେରାର ଅଛି। ବଳିଆକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଛି। ଜଗା ବଳିଆ ଦୁଇ ଭାଇ ଏବଂ ଦୁଇ ଭାଇଙ୍କ ଭିତରେ ଯେଉଁପରି ଭାବରେ ଦୁଇ ଭାଇ ମିଶିକି ଜଣକୁ କରିଥିଲେ, ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ ରବିବାର ରାତିରେ ଅମ୍ବିକାନଗରରେ ଏବଂ ସେ ଘଟଣାରେ ଜଗାକୁ ବର୍ତ୍ତମାନ ୫ ଘଣ୍ଟା ଭିତରେ ପୋଲିସ ଏନ୍‌କାଉଣ୍ଟର କରିଛି। କିନ୍ତୁ ଅନ୍ୟପକ୍ଷରେ ବଳିଆ ଫେରାର ଅଛି। ମରଣାନ୍ତକ ଆକ୍ରମଣ ଘଟଣାରେ ବଳିଆକୁ ଗିରଫ କରିବା ପାଇଁ ପୋଲିସ ମଧ୍ୟ ପ୍ରୟାସ କରୁଛି। ପୋଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରିଥିଲା ଜଗା ଏବଂ ଗୁରୁତର ଅବସ୍ଥାରେ ଜଗାକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁର ଉପକଣ୍ଠ ବାଉରୀ ସୁକୁଣ୍ଡାରେ ପୋଲିସ ଏନ୍‌କାଉଣ୍ଟର କରିଛି, ଯେଉଁଥିରେ ଜଗା ସାହୁର ଦୁଇ ଗୋଡ଼ରେ ଗୁଳି ବାଜିଛି ଏବଂ ଜଗା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ରବିବାର ରାତିରେ ଜଣେ ଯୁବକଙ୍କୁ ହାଣି ଫେରାର ଥିଲା ଜଗା। ଭିଡିଓ ଭାଇରାଲ ହେବାର ୫ ଘଣ୍ଟା ଭିତରେ ଏନ୍‌କାଉଣ୍ଟର କରିଛି ପୋଲିସ। ଅନ୍ୟପକ୍ଷରେ ଅଭିଯୁକ୍ତ ଭାଇ ବଳିଆକୁ ମଧ୍ୟ ଖୋଜିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରୁଛି ପୋଲିସ। ତାକୁ ଗିରଫ କରିବା ପାଇଁ ପୋଲିସ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛି। ଚଢ଼ାଉ ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଉଛି। ଅଭିଯୁକ୍ତ ଜଗା ସାହୁକୁ ପୋଲିସ ଏନ୍‌କାଉଣ୍ଟର କରିଛି। ତାର ଦୁଇ ଗୋଡ଼ରେ ଗୁଳି ବାଜିଛି ଏବଂ ବ୍ରହ୍ମପୁର ଉପକଣ୍ଠ ବାଉରୀ ସୁକୁଣ୍ଡାରେ ପୋଲିସ ଏନ୍‌କାଉଣ୍ଟର କରିଛି। ଅନ୍ୟପକ୍ଷରେ ତା ଭାଇ ବଳିଆ ସାହୁକୁ ଧରିବା ପାଇଁ ପୋଲିସ ପ୍ରୟାସ କରୁଛି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। କୈଳାସ, ଜଣେ ଅପରାଧୀ ଗିରଫ ହୋଇଛି, ପୋଲିସ ଦ୍ୱାରା ଏନ୍‌କାଉଣ୍ଟର କରାଯାଇଛି। ଅନ୍ୟ ଜଣେ ଅପରାଧୀର ଟେର ବର୍ତ୍ତମାନ ପୋଲିସକୁ କଣ କେମିତି ମିଳିବ, ସେ ନେଇକି ପ୍ରୟାସ କେମିତି କଣ କରାଯାଉଛି, ପୁରା ଘଟଣା କେମିତି ସାମ୍ନାକୁ ଆସିଲା?
ଦେଖନ୍ତୁ, ନିହାତି ବନ୍ଦା ଯଦି କହିବା, ଗତକାଲି ପାଖାପାଖି 8ଟାରୁ 9ଟା ମିନିଟ୍ ସମୟରେ ଯେଭଳି ଭାବେ ବଡ଼ବଜାର ଥାନା ଅନ୍ତର୍ଗତ ଅମ୍ବିକାନଗରରେ ମଙ୍ଗଳା ବେହେରା ନାମକ ଜଣେ ଯୁବକ ରହିଛି, ତାକୁ ଜଗା ସାହୁ ଓରଫ ଜଗନ୍ନାଥ ସାହୁ ଏବଂ ଏହା ସହିତ ତା ଭାଇ ବଳିଆ ସାହୁ ଦୁଇ ଜଣ ଯାହାକି ମରଣାନ୍ତକରେ ଭାବେ ଆକ୍ରମଣ କରିଥିଲେ ବିଭିନ୍ନ ଯାହାକି ମାରଣାସ୍ତ୍ରରେ, ଏବଂ ଆକ୍ରମଣ କରିବା ସମୟର ଭିଡ଼ିଓ ମଧ୍ୟ ପରବର୍ତ୍ତୀ ସମୟରେ ଭାଇରାଲ ହେଇଥିଲା। ଏବଂ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା କିଭଳି ଭାବେ ଅପରାଧୀମାନଙ୍କୁ ଧରାଯିବ। ଏବଂ ୫ ଘଣ୍ଟା ମଧ୍ୟରେ ଯିଏ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ସାହୁ ଓରଫ ଜଗାକୁ ପୋଲିସ ଯାହାକି ବ୍ରହ୍ମପୁର ଉପକଣ୍ଠ ଯେଉଁ ବାଉରୀ ସୁକୁଣ୍ଡା ରହିଛି ସେଠାରେ ପାଇଥିଲା। ଏବଂ ସେ ଛପି ରହିଥିବା ସମୟରେ ତାକୁ ଯେତେବେଳେ କାବୁ କରିବା ପାଇଁ ଯାଇଥିଲା, ସେହି ସମୟରେ ଜଗା ପୋଲିସ ଉପରକୁ ବୋମା ଫିଙ୍ଗିବା ନିମନ୍ତେ ମଧ୍ୟ ଉଦ୍ୟମ କରିଥିଲା। ଏବଂ ଏହି ସମୟରେ ଯିଏ ପୋଲିସ ନିଜର ସୁରକ୍ଷାକୁ ଦୃଷ୍ଟିରେ ରଖି ଯାହାକି ଜଗା ଉପରକୁ ମଧ୍ୟ 2 ରାଉଣ୍ଡ ଗୁଳି କରିଥିଲା, ଯାହାଫଳରେ ଜଗାର ଦୁଇଟି ଗୋଡ଼ରେ ମଧ୍ୟ ଗୁଳି ବାଜିଥିଲା ଏବଂ ଗୁରୁତର ଆହତ ଅବସ୍ଥାରେ ବର୍ତ୍ତମାନ ଯାହାକି ଏମକେସିଜି ମେଡିକାଲରେ ପ୍ରଥମେ କାଜୁଆଲିଟି ବିଭାଗରେ ଚିକିତ୍ସାଧୀନ ହେବା ଚିକିତ୍ସିତ ହେବା ପରେ ବର୍ତ୍ତମାନ ଯାହାକି ଆଇସିୟୁରେ ତାକୁ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏହି ଘଟଣାର ଅନ୍ୟତମ ଅଭିଯୁକ୍ତ ରହୁଛି ତାହାକି ଜଗନ୍ନାଥ ସାହୁଙ୍କର ଭାଇ ବଳିଆ ସାହୁ, ଏବଂ ତାକୁ ମଧ୍ୟ କିଭଳି ଭାବେ ପୋଲିସ ଗିରଫ କରିବ ସେଥି ନିମନ୍ତେ ନିଜର ପ୍ରୟାସ ଜାରି ରଖିଛି ପୋଲିସ। ଏବଂ ବିଭିନ୍ନ ସ୍ଥାନରେ ନାକା କରାଯାଉଛି, ଚେକିଂ ମଧ୍ୟ ଜୋରସୋର ଚାଲିଛି ଏବଂ ଜଗାକୁ ମଧ୍ୟ ଅଧିକ ପଚରା ଉଚରା କରାଯାଉଛି। ବଳିଆ କୋଉଠି ଲୁଚି ଥାଇପାରେ ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଆରମ୍ଭ କରିସାରିଛି ପୋଲିସ। ତେବେ ଅନ୍ୟପଟେ ଯଦି ଦେଖିବେ, ଜଗା ବଳିଆ ଠାରୁ ଆରମ୍ଭ କରି ମଙ୍ଗଳା, ଏହି ଦୁଇ ଜଣଙ୍କ ତିନି ଜଣଙ୍କ ମଧ୍ୟରେ ଗୋଟେ ପୂର୍ବରୁ ଗୋଷ୍ଠୀ ସଂଘର୍ଷ ଲାଗି ରହିଥିଲା ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି, ଏବଂ ପୂର୍ବ ଶତ୍ରୁତା ଯୋଗୁଁ ହିଁ ଏଭଳି ଭାବେ ମରଣାନ୍ତକ ଆକ୍ରମଣ କରାଯାଇଥିଲା ମଙ୍ଗଳାକୁ, ଯାହାଫଳରେ ବର୍ତ୍ତମାନ ଜଗା ଏବଂ ଗୁଳି ଖାଇଥିବା ବେଳେ ବଳିଆ ବର୍ତ୍ତମାନ ଫେରାର ରହିଛି। ଏବଂ ଏହି ଘଟଣାକୁ ନେଇ ମଧ୍ୟ ପୋଲିସ ଗୁରୁତ୍ୱର ସହିତ ନେଇଛି, କାରଣ ଯଦି ଦେଖିବେ 15 ଦିନ ମଧ୍ୟରେ ତିନି ତିନି ଜଣ ଅପରାଧୀକୁ ପୋଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟର ଆହତ ହେବା ପରେ ମଧ୍ୟ ପୋଲିସକୁ ଯେଭଳି ଭାବେ ଆଉ ଭୟ କରୁନାହାନ୍ତି ଅପରାଧୀ ବୋଲି କହିଲେ ଅତ୍ୟୁକ୍ତି ହେବନି। କାରଣ ଯେତେବେଳେ ମୁକେଶ ସାହୁକୁ ଏନକାଉଣ୍ଟର କରାଯାଇଥିଲା, ସେହି ସମୟରେ ତାର ଭାଇ ଆଶିଷ ସାହୁ ସେ ନିଜ ଆଡୁ ଟାଉନ ଥାନାରେ ପହଞ୍ଚି ଯାହାକି ସରେଣ୍ଡର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଶା ରଖାଯାଉଥିଲା ଯେ ନିଜେ ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ଅପରାଧୀମାନଙ୍କୁ କଡ଼ା ଚେତାବନୀ ଦେଇଥିଲେ ଯେ ଅପରାଧ ସୁଧୁରି ଯାଆନ୍ତୁ, ନଚେତ ଅପରାଧୀ ଦୁନିଆକୁ ଛାଡ଼ି ଚାଲି ଯାଆନ୍ତୁ ବୋଲି ଏଭଳି କଡ଼ା ଚେତାବନୀ ଦେଇଥିଲେ ଅପରାଧୀମାନଙ୍କୁ। ତଥାପି ମଧ୍ୟ ଗତକାଲି ରାତିରେ ଯେଭଳି ଭାବେ ମଙ୍ଗଳାକୁ ଆକ୍ରମଣ କରାଗଲା, ତାହାର ସଠିକ ନିର୍ଦ୍ଦେଶନ ଦେଖିବାକୁ ମିଳିଛି ଯେ ଅପରାଧୀମାନଙ୍କ ମଧ୍ୟରେ ଆଉ ଭୟ ନାହିଁ। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମାରଣାସ୍ତ୍ର ଧରି ଯୁବକକୁ ମଙ୍ଗଳାକୁ ଯେଭଳି ଭାବେ ତଳେ ପକାଇ ଆକ୍ରମଣ କରିଥିଲେ, ଏହାର ସ୍ପଷ୍ଟ ଉଦାହରଣ ମିଳୁଛି ଯେ ସହରରେ କିଭଳି
ଆଚ୍ଛା, ବଳିଆ ସାହୁ।
ବର୍ତ୍ତମାନ ଫେରାର ଅଛି କୈଳାସ, ତ ଏହା ଭିତରେ ବଳିଆ ସାହୁକୁ ଧରିବା ପାଇଁ ପୋଲିସ କିଛି ଟିମ୍ କରିଛି କି ନାହିଁ, କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି, ସେ ନେଇ କିଛି ଅପଡେଟ୍ ଆସୁଛି କି?
ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି। ତେବେ ନିହାତି ଭାବେ ବର୍ତ୍ତମାନ ଦେଖନ୍ତୁ, ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଏକାଧିକ ଟିମ୍ ମଧ୍ୟ ଗଠନ କରାଯାଇଛି ବଳିଆ ସାହୁକୁ ଧରିବା ନିମନ୍ତେ ଏବଂ ବଳିଆ ସାହୁ ନାଁରେ ମଧ୍ୟ ଅପରାଧିକ ମାମଲା ରହିଥିବା ନେଇ ମଧ୍ୟ ସୂଚନା ମିଳୁଛି। କାରଣ ସେ ମଧ୍ୟ ପୂର୍ବରୁ ମଙ୍ଗଳାକୁ ଆକ୍ରମଣ କରିବା ନାଁରେ ମଧ୍ୟ ମଙ୍ଗଳାର ପରିବାର ପକ୍ଷରୁ ମଧ୍ୟ ବଡ଼ବଜାର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ଲିଖିତ ଅଭିଯୋଗ ପାଇବା ପରେ ପରବର୍ତ୍ତୀ ସମୟରେ ଆପୋଷ ସମାଧାନ ହୋଇଥିଲା ଏବଂ ଏହାପରେ ଏକ ବୋମା ମାଡ଼ କେସ୍ରେ ମଧ୍ୟ ମଙ୍ଗଳା ଜେଲକୁ ଯାଇଥିଲେ। ଜେଲ ଯାଇ ବେଲ୍ରେ ଆସିଲେ ଏବଂ ବେଲ୍କୁ ଆସିଥିବାର କିଛି ଦିନ ମଧ୍ୟରେ ହିଁ ତାଙ୍କୁ ପୁଣି ଥରେ ଜଗା ବଳିଆ ଉଭୟ ମିଶି ଏଭଳି ଭାବେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଯଦିଓ ଜଗାକୁ ଏନକାଉଣ୍ଟର କରିଛି ପୋଲିସ ଏବଂ ବର୍ତ୍ତମାନ ବଳିଆ ଯଦି ସରେଣ୍ଡର ନ କରେ ତାକୁ ମଧ୍ୟ ନିଶ୍ଚିତ ଭାବେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯିବ। କାରଣ ପୂର୍ବରୁ ନିଜେ ଆଇଜି ମଧ୍ୟ ଅପରାଧୀମାନଙ୍କୁ କଡ଼ା ଚେତାବନୀ ଦେଇଥିଲେ, ଅପରାଧୀମାନଙ୍କ ନିମନ୍ତେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ଭାବେ ଆଶା ରଖାଯାଉଛି ଯେଭଳି ଭାବେ ମୁକେଶ ସାହୁର ଭାଇ ଆଶିଷ ସାହୁ ଟାଉନ ଥାନାରେ ସରେଣ୍ଡର ହେଇଥିଲା, ଠିକ୍ ସେହିପରି ଭାବେ ଯଦି ଜଗାର ଭାଇ ବଳିଆ ଯଦି ସରେଣ୍ଡର ନ କରେ ତେବେ ନିହାତି ଭାବେ ପୋଲିସ ମଧ୍ୟ ତା ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ।
ବିଲକୁଲ, ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଯେଉଁ ଏନକାଉଣ୍ଟରର ପ୍ରୋସେସ ବର୍ତ୍ତମାନ ପୋଲିସ ତରଫରୁ ଆପଣା ଯାଇଛି, ହୁଏତ ଅନୁମାନ କରାଯାଉଛି ପରବର୍ତ୍ତୀ ସମୟରେ ଅପରାଧୀଙ୍କ ମନରେ ଭୟ ସଞ୍ଚାର ହେବ ଏବଂ ସେମାନେ ଏମିତି କୌଣସି ହରକତ କରିବେ ନାହିଁ ଯାହାଦ୍ୱାରା ସେମାନେ ଏନକାଉଣ୍ଟରର ଶିକାର ହେବେ। ଧନ୍ୟବାଦ କୈଳାସ, ଖବର ଉପରେ ନଜର ରଖିଥାନ୍ତୁ।